ସନାତନ ଧର୍ମ ବିଶ୍ୱର ସର୍ବପ୍ରାଚୀନ ସର୍ବଶ୍ରେଷ୍ଠ ଧର୍ମ। ଆମ ଧର୍ମର ମହତ୍ଵ ଭବିଷ୍ୟତ ଆମେ ବୁଝିପାରି ନାହିଁ, ଆମ ଧର୍ମର ପବିତ୍ରତା ଆମେ ବୁଝିପାରି ନାହିଁ। କହିଲେ ସେଇ ଯାଜପୁର ମାଟିର ପୁଅ ଦିବ୍ୟ ସିଂହ ପଣ୍ଡେ କଣ କହିଲେ? କହିଲେ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ। ଆମେ ସମସ୍ତେ ବଢିଆ, ଆମ ମାଟି ବଢିଆ, ଆମ ଭାଷା ବଢିଆ, ଆମ ଧର୍ମ ବଢିଆ, ଆମ ସଂସ୍କୃତି ବଢିଆ।
ଆମେ ବଢିଆ,
କୁହ ଖାଲି କଣ ସେତିକି? ଆମ ଭାଷା କେମିତି ବଢିଆ?
ଭାଷା କେମିତି?
ତା ତଳ କବି କହିଦେଲେ, କହିଲେ ଆମ ତୁଣ୍ଡ ସ୍ୱଭାବ ବାପା ମା। ଆମ ମାଟି ବଢିଆ, ଆମ ଭାଷା ବଢିଆ। ଆଜ୍ଞା, ଆପଣ ଦେଖିବେ ଆମ ଭାଷା କାହିଁକି ବଢିଆ, ଆପଣ ସବୁ ଜାଣିବା ଦର୍ଶକ ଆଜ୍ଞା। ଦୀର୍ଘ ଦିନର ଅନୁଷ୍ଠାନ, ପୁରାଣ ଶାସ୍ତ୍ର ଆପଣମାନଙ୍କୁ ଖାସ ଅଜଣା ନାହିଁ। ତେବେ ଆମ ଭାଷା କାହିଁକି ବଢିଆ? ଆପଣ ଦେଖିବେ ଆମ ତୁଣ୍ଡରେ ବାପା ମା ଶବ୍ଦ କେମିତି ଶୋଭା ପାଇବ, ଦାଦା, ଖୁଡି, ମାମୁଁ, ମାଇଁ, ପିଉସୀ, ପିଉସା ଏ ଶବ୍ଦ କେମିତି ଶୋଭା ପାଇବ, ଅଙ୍କଲ, ଆଣ୍ଟି, ଡ୍ୟାଡି, ମମି ଏ ଶବ୍ଦ ଶୋଭା ପାଇବ।
ଆଜ୍ଞା, ମୋ ଝିଅକୁ ମୁଁ ଇଂଲିଶ ମିଡିୟମରେ ପାଠ ପଢଉଛି।
ହଁ।
ଯେତେବେଳେ ପାଠ ପଢା ସାରିକି ଛୁଟିରେ ଘରକୁ ଆଉଛି, ମତେ ଦାଦି ଡାକୁଛି।
ତୋ ଝିଅ ତତେ ଦାଦି ଡାକୁଛି?
ହଁ ପରା।
ଆରେ ତା ପାଟିରେ ଆମ ସେ ଡ୍ୟାଡି କହୁନୁ, ସେ ଦାଦି ଶୁଭୁଛି। ଶୁଣୁ, ଆମ ଭାଷା କାହିଁକି ବଢିଆ?
କାହିଁକି?
ଆପଣ ଦେଖିବେ ବାପା, ବାପା ଶବ୍ଦ, ମା, ଏ ଶରୀର ତିଆରି ହେଇଛି କୋଉଥିରେ? ବାହାର ଭିତରେ। ବାପାଙ୍କ କଥା ଯୋଡ଼ିଏ ତତ୍ତ୍ୱ ରହିଲା, ବାହାର ହେଲା ବାୟୁ, ପାଣି ହେଲା ପାଣି, ମା, ମାରେ ହଉଛି ମାଟି, ଆର ହଉଛି ଆକାଶ। ଚାରି ତତ୍ତ୍ୱ ଭିତରେ ବାପା ମା ପାଖେ ରହିଲା। ଏ ଭାଷା କେତେ ପବିତ୍ର ଆଜ୍ଞା, ନା ନାଇଁ? ଆମ ଭାଷା କଣ ଖୋଲିଗଲେ ପାଶ୍ଚାତ୍ୟ ସଭ୍ୟତା, ୱେଷ୍ଟର୍ଣ୍ଣ ସିଭିଲାଇଜେସନ ଆମେ ଗ୍ରହଣ କରିପାରିବା। କିନ୍ତୁ ତଥାପି କବି କହିଲେ, ଆମେ ଯିଏ ଯୋଉ ବାଟେ ଯାଉ ପଛେ, ତଥାପି ଓଡ଼ିଆ ବୋଲି ଆମର ଗୋଟିଏ ଗର୍ବ ଅଛି। କଣ ଗର୍ବ ଅଛି? ବା ଧ୍ୟାନ ରଖିବୁ। ପ୍ରଥମ ପର୍ଯ୍ୟାୟରେ ତ ଆମର ପ୍ରଦୀପ ବାବୁ ପାଲା ଗାଇକି ଗଲେ, 3-4 ଘଣ୍ଟା କଣ ହାଲୁକା କରିକି ଗଲେ ପାଲା। ହଉ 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 ବାପା, ପ୍ରଭୁ କଲ୍ୟାଣ କରୁଥିବା ଆମ ସତ୍ୟମାନଙ୍କୁ ଦୀର୍ଘାୟୁ କଥା ସର୍ବନିଷ୍ଠ କରନ୍ତୁ।
କେଡ଼େ ସଦାବେଳେ ଫୁଲମାଳଟି ଆଣିଲୁ, ତା ବେକରେ ଫୁଲମାଳା କହିଲେ କାଟିକି ଆଣିଥାଉ।
ବସ୍, ବେଶୀ ଭାବିବ। ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତି କଥା ଯାଇ ଆରମ୍ଭ କଲେ ପ୍ରଦୀପ ବାବୁ। ସାନ ଭାଇ ବେଶୀ କହିଲେ ଭଲ ହବନି। ନୂଆ ନୂଆ ବାଜା ପାଲାକୁ ପାଦ ଛାପିଛନ୍ତି, ଯାହା ଯେମିତି କହିଲା ବିଷୟ ଗାଇଲେ ସମୁଦ୍ର ବିଷୟ ଗାଇଲେ ଶୁଣିବେ। ପାଲ ଧାରାକୁ ପରିବର୍ତ୍ତନ କର ପ୍ରଦୀପ ବାବୁ। ଏ ଢଙ୍ଗରେ ପାଲା କଲେ ପାଲା ଚାଲିବନି। ପାଲା ସୁତୁର ପାଲା ଦେଖ, ପାଲାର ମୂଳ ମୌଳିକତାକୁ ତମେ ଦେଖ। ଯୋଉ କଥା କହିବ ଗାଇଲେ ପାଲା ନ ଗାଇଲେ ପାଲା କେମିତି ହବ? କଥା କହିଲେ ପାଲା ହବ? ନାଇଁ ନାଇଁ, ସେ ବାଉନା ଭଳିଆ ହେଇଯିବ।
ତା ମାନେ ଆପଣ କହିଲେ କଥା ପାଲା ବାଗ ହେଲା ନାହିଁ, ଛତୁ ପଇସା ଉଠେଇ ପାଇଲେନି ଆଉ।
କିନ୍ତୁ ଜଗନ୍ନାଥ ସଂସ୍କୃତି ତମେ କହୁଥିଲ, ମୁଁ ଜଗନ୍ନାଥ ସଂସ୍କୃତି ବିଚାର ଜାଣି କହିଲି, ବିଷୟ କିଏ ଗାଇବ? ତମେ ତ ସବୁ ଜଗନ୍ନାଥ ବିଷୟ କର, ତା ଭିତରେ କଣ ତା ଭିତରେ ଅଛି, କଣ ଶିକ୍ଷା, କଣ ଜଗତ ପାଇଁ ରହିଲା, ଆଉ ମହାଭାଇ ବିଷୟ କହିବ ଆଉ ଶୁଣ, ସେ ବସି ଶୁଣିବ ପାଲାଟା। ଆମେ ଜଗନ୍ନାଥ କଣ ଯାଇ କହିଦଉଛୁ, ଆମେ ଓଡ଼ିଆ ବୋଲି ଆମର ଗୋଟେ ଅହଙ୍କାର ଅଛି। କଣ ଅହଙ୍କାର ଅଛି? ଆପଣ ଦେଖିବେ ଓଡ଼ିଶା ମାଟିର ମୂଲିଆ ପୁଅଟି ଯଦି ବାହାର ରାଜ୍ୟକୁ ଯାଏ, ବାହାର ରାଜ୍ୟର ଅଫିସର ତାଙ୍କୁ ମୁଣ୍ଡିଆ ମାରେ। ମା, ବାସ୍ତବ କଥା ମନେ ରଖନ୍ତୁ, ଓଡ଼ିଶାର ଗୋଟେ ମୁଣ୍ଡିଆ ପୁଅ ବାହାର ରାଜ୍ୟକୁ ଗଲେ ବାହାର ରାଜ୍ୟର ଅଫିସର ତାଙ୍କୁ ମୁଣ୍ଡିଆ ମାରେ।
ଆମକୁ
କାହିଁକି? ସେଇଟା ହଉଛି ଆମର କାହିଁକି?
କାହିଁକି?
କହିଦେଲେ, କହିଲେ ଆମ ପ୍ରଭୁ ଜଗନ୍ନାଥ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ସଂସ୍କୃତି ଓଡ଼ିଆ। କଣ ନା କହିବେ, ନାଟା କହିବେ। ବାୟକ ବାୟକ, ସେଟା ଆମର ବଡ଼ ନାମ ସେ। ହଉ ହଉ, ପ୍ରଭୁ କଲ୍ୟାଣ କରିଥାନ୍ତୁ, ଦୀର୍ଘାୟୁ କରିଥାନ୍ତୁ। ପାଲା ସଂସ୍କୃତି ଜୀବିତ ହଉ। ପାଲା କଳାକୁ ତମେ ଏଇଭଳି ଭାବରେ କଳା ପାଲା କଳାକୁ, ପାଲା କଳାକାରକୁ ପ୍ରୋତ୍ସାହିତ କରୁଥା। ପ୍ରଭୁ କଲ୍ୟାଣ କରନ୍ତୁ। ବୋଲ ମାନେ তোমার ହରି ବୋଲ। କଥା ରହିଲା, କଥା ରହିଲା ମଧୁସୂଦନ ଜଗନ୍ନାଥ ସଂସ୍କୃତି ଭିତରେ କଥା କହିଲା ବେଳେ ଆପଣ ଦେଖିବେ, ଜଗନ୍ନାଥ କଥାରେ ଯେତୋଟି ଶ୍ଲୋକ କହୁଥିଲେ ଆମ ପ୍ରଦୀପ ବାବୁ, ଶ୍ଲୋକକୁ ସଂଶୋଧନ କରାଇବି, ଶ୍ଲୋକ କହିଲେ ହବନି। ଗୋଟେ କଥା ନାଇଁ, ପଢିଲେ ତାକୁ ସଂଶୋଧନ କରିଦେବ ନା। କହିଲେ ପଟା ପଟୁ ଶ୍ରୀକୃତ ପ୍ରକଟ ହାତ ଶ୍ରୀ ଜଗ ପଟ କଟାକ୍ଷ ମୁଁ ଜଗନ୍ନାଥ ସଂସ୍କୃତ ଆଶ୍ଚର୍ଯ୍ୟ କଥା କିଛି କହିବି ଆଜ୍ଞା। ମୋ ମା, ଆପଣ ତ ସମସ୍ତେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଇଛ, ଆପଣମାନେ ଯାଇଛନ୍ତି ଆଜ୍ଞା। ଜଗନ୍ନାଥ ମନ୍ଦିରକୁ ଗଲାବେଳେ ତାଙ୍କ ପାଖରେ ଗୋଟିଏ କଥା ଶିକ୍ଷା ପାଉ।
ଶିଖିବା କଣ?
ଗୋଟିଏ କଥା ଶିକ୍ଷା ପାଇଁ ଶିଖେ, ସେଟା କଣ ଆଜ୍ଞା? ଜଗନ୍ନାଥ ମନ୍ଦିର ଆପଣ ଯାଉଛନ୍ତି, ମନ୍ଦିରରେ ଠାକୁର ଅଛନ୍ତି କି ନାହାନ୍ତି, ଆମର ବିଶ୍ୱାସ କେତେ ଅଛି ସେଟା ଆମ ଉପରେ ନିର୍ଭର କରୁଛି। ଆମ ବିଶ୍ୱାସ ଠାକୁର ହଉଛନ୍ତି ଜଗନ୍ନାଥ। କିନ୍ତୁ ଜଗନ୍ନାଥ ମନ୍ଦିରକୁ ଗଲେ ଆପଣ ଗୋଟିଏ କଥା ଶିଖିବେ।
କଣ ଶିଖିବୁ?
ସେଟା କଣ କହିଲେ ମା?
ମନ୍ଦିରକୁ ଯିବୁ ଆମେ, ଭୋଗରାଗ କରିବୁ, ନଡ଼ିଆ ବାଡ଼ିଆକୁ ପତ୍ର ଛଡିକି ଭୋଗ କରିକି ଖାଇଦେଇକି ପଳେଇ ଆସିବୁ। ଆଉ ଶିଖିବୁ କଣ?
ଆଉ ସେଇଟା କହୁଛି ପରା, ଆମେ କଣ ଶିଖିବା ଆଜ୍ଞା? ଜଗନ୍ନାଥ ପ୍ରଭୁ କଣ ଶିକ୍ଷା ଦେଲେ? ବାସ୍ତବ ଜଗନ୍ନାଥ ପ୍ରଭୁ ଆମକୁ କଣ ଶିକ୍ଷା ଦେଲେ? କଣ ଶିକ୍ଷା ଦେଲେ? ଗୋଟିଏ ପଦ ଗୋଟେ ଛାନ୍ଦ କହୁଛି କୁହ ନା ନାଇଁ? ଗାଇଲେ ଗାୟକ, ଆଉ ତମେ ଗାୟକ ନା ଭଳିଆ କଥା ଗୋଟିଏ କହିଲେ କଣ ହବ? କବି କଣ କହିଲେ? କହିଲେ ନୀଳକଣ୍ଠର ପୁଅ ନା ଜଗନ୍ନାଥ ମନ୍ଦିରରେ ଆମେ କଣ ଶିଖିବା ଆଜ୍ଞା? ଏ ଗୋଟିଏ କଥା ଆଜି କହିବି। ଆପଣ ଶିବ ମନ୍ଦିରକୁ ଯିବେ, ତାଙ୍କ ପାଖରୁ ଗୋଟିଏ କଥା ଶିଖିବା। ଆଜି ହନୁମାନ ପାଖକୁ ଯିବା, ହନୁମାନ ଠାକୁରଙ୍କୁ ପୂଜା କରିବା, ତାଙ୍କ ପାଖରୁ ଗୋଟିଏ କଥା ଶିଖିବା। ଆଉ ରାମ ମନ୍ଦିର ଗଲେ ରାମଙ୍କଠୁ ଗୋଟିଏ କଥା ଶିଖିବା। ମା, ରାମ ଆମକୁ କଣ ଶିକ୍ଷା ଦେଲେ?
ଆପଣ କହିଲେ ଜଗନ୍ନାଥ ମନ୍ଦିରକୁ ଗଲେ ଗୋଟେ କଥା ଶିଖିବା, ଶିବଙ୍କ ପାଖକୁ ଗଲେ ଗୋଟେ କଥା ହନୁମାନ ପାଖକୁ ଗଲେ ଗୋଟେ ଶିଖିବା, ଆଉ ରାମଙ୍କ ପାଖକୁ ଗଲେ କଣ ଶିଖିବା?
ଗୋଟିଏ କଥା ଶିଖିବା, ଶିଖିବା। ଗୋଟିଏ କଥା ଶିଖିବା।
ଏ କହୁନାହାନ୍ତି।
କଣ ଆଗେ ଜଗନ୍ନାଥ କଥା ସରି, ଜଗନ୍ନାଥ କଣ ଶିଖିବା? ଜଗନ୍ନାଥ ମହାପ୍ରଭୁ ଆମକୁ ଶିକ୍ଷା ଦେଲେ, ଜଗତରେ ଯେତେ ପ୍ରେମ ଅଛି ଆଜ୍ଞା, ଭାଇ ଭଉଣୀ ପ୍ରେମ ତ ପ୍ରେମ ନାହିଁ, ଭାଇ ଭଉଣୀ ସମ୍ପର୍କ ତ ସମ୍ପର୍କ ନାହିଁ।
ସଂସାରରେ ଯେତେ ପ୍ରେମ ଅଛି, ଶାଳୀ ଭେଣେଇ ପ୍ରେମ।
ଆରମ୍ଭ ଦ୍ୱିତୀୟ କଥା ଆଜ୍ଞା, ଜଗତରେ ଯେତେ ପ୍ରେମ, ଯେତେ ସମ୍ପର୍କ ଅଛି ମା, ଭାଇ ଭଉଣୀ ସମ୍ପର୍କ ତ ସମ୍ପର୍କ ନାହିଁ। ଆପଣ ଦେଖିବେ, ଗୋଟିଏ ପୁରୁଷ ନିଜ ସ୍ତ୍ରୀ ଯଦି ନିର୍ଯାତିତା ହଉଛି, ନିଜକୁ ବିପଦ ପଡ଼ିଲେ ସ୍ତ୍ରୀକି ଛାଡ଼ି ଦେଇକି ପଳେଇ ଆସିବ। ଅନ୍ୟ କିଏ ଅପରାଧ କରିଛି, ନିଜକୁ ବିପଦ ପଡ଼ିଲେ ତାକୁ ଛାଡ଼ି ଦେଇକି ପଳେଇ ଆସିବ। ଆଉ ଯଦି ଗୋଟେ ଭଉଣୀ ନିର୍ଯାତିତ ହଉଥାଏ, ଭାଇ ଛାଡ଼ି ଦେଇକି ଚାଲି ଆସିବ ଆଜ୍ଞା। ବାସ୍ତବ କଥା ଦେଖନ୍ତୁ, ଗୋଟେ ଭଉଣୀ ଯଦି ନିର୍ଯାତିତ ହଉଥାଏ, ଭାଇ ଛାଡ଼ି ଦେଇକି ଚାଲି ଆସିବ। ନିଜ ସ୍ତ୍ରୀ ଯଦି ନିର୍ଯାତିତ ହଉଛି, ନିଜକୁ ବିପଦ ପଡ଼ିଲେ ଛାଡ଼ି ଦେଇକି ପଳେଇ ଆସିବ। କିନ୍ତୁ ଭଉଣୀ ଯଦି ନିର୍ଯାତିତ ହଉଛି, ଭାଇ ଛାଡ଼ି ଆସିବନି। ଇଏ ହଉଛି ହିନ୍ଦୁ ସନାତନ ଧର୍ମର ପବିତ୍ରତା ଆଜ୍ଞା। ପୁଅ, ଜଗତରେ ଯେତେ ସମ୍ପର୍କ ଅଛି ଆପଣ ଦେଖିବେ, ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଦେଲା ବେଳେ ଗୋଟିଏ କଥା କହିଥାଏ, ଭାଇ ତୋ ଧନ ସମ୍ପତ୍ତି ଆବଶ୍ୟକ ନାହିଁ, ମୋ ମାନ ରକ୍ଷା କରିବା ତୋର ହଉଛି କର୍ତ୍ତବ୍ୟ। ଆପଣ ଦେଖନ୍ତୁ, ଜଗନ୍ନାଥ ବଳଭଦ୍ର ମା ଯେତେବେଳେ 12 ବର୍ଷ ଗଲେ ବୁଲିବା ପାଇଁ ଚଣ୍ଡାଳ ହେଇକି, ସୁଭଦ୍ରା ପଚାରିଲେ, କହିଲେ, ଭାଇ ତମେ ତ ଚାଲିଛ ନା ଚଣ୍ଡାଳ ହେଇକି, ମୁଁ କୋଉଠି ରହିବି? ଜଗନ୍ନାଥ କହିଥିଲେ, ତୁ ଦେବସ୍ଥାନ ପରେ ଆମକୁ ଯିବୁ, ଅନେକ ଜାଗାରେ ପ୍ରଶ୍ନ ପଚରାଯାଏ ଯେ ବଳଭଦ୍ର ସୁଭଦ୍ରା ଦି ଭାଇ ତ ଚଣ୍ଡାଳ ହେଲେ, ସୁଭଦ୍ରା କୋଉଠି ରହିଲେ?
କୋଉଠି?
ସେ ଜଗନ୍ନାଥ କହିଲେ, ଭଉଣୀ ତୋ ବ୍ୟବସ୍ଥା ନ କରି ଆମେ କଣ ଯିବୁ? କୋଉଠି ନା ଆଜ୍ଞା?
କୋଉଠି?
ଗୋଟିଏ ଜାଗା ଛାଡ଼ି ଦେଇକି ଯାଇଥିଲେ ତାକୁ। ସେ ଜାଗା କୋଉଠି?
କୋଉଠି?
ଶୁଣୁ, ପାଲାର ପଦ୍ୟ ଧାରାଟାକୁ ଟିକେ ଦେଖ ନା ନାଇଁ?
ଆଉ ଧାରା ଜାଣୁନ ଭାଇ ଯାଇଛ।
କହିଲେ କୋଉ ଜାଗା ରହିଲେ ସୁଭଦ୍ରା? ନା ଭୁବନେଶ୍ୱରରେ ଲିଙ୍ଗରାଜ ପୀଠେ ଭଉଣୀ କି ଛାଡ଼ି। ଜଗତରେ ଯେତେ ଠାକୁର ଅଛନ୍ତି ଆଜ୍ଞା, ଶିବ ଠାକୁର ଅଛନ୍ତି, ସତୁଆ ଠାକୁର, ତାଙ୍କ ଜୀବନରେ ବିଷ ନାହିଁ, ତାଙ୍କ ଜୀବନରେ ଭୁଲ ନାହିଁ। ବ୍ରହ୍ମ ସନାତନ ହଉଛନ୍ତି ଭଗବାନ ଶଙ୍କର। ଜଗନ୍ନାଥ କହିଲେ ଶିବଙ୍କ ପାଖ ଛାଡ଼ି ଦେଇକି ଲିଙ୍ଗରାଜ ପୀଠେ ରହିଲେ ସୁଭଦ୍ରା।
ଆଜ୍ଞା।
12 ବର୍ଷ ପରେ ଫେରିଲେ ଦି ଭାଇ। ପଚାରିଲେ, ଭଉଣୀ ଭଲ ଅଛୁ ନା? ହଁ ଭାଇ, ଶିବ ଠାକୁର ଦୟା ଭଲରେ ଅଛି। କାହିଁକି କଥା କହୁଛି ଆଜ୍ଞା?
କାହିଁକି?
ଭାଇ ଭଉଣୀ ସମ୍ପର୍କ।
ହଁ।
କଣ କହିଲେ? କଣ କହିଲେ?
କଣ?
କହିଲେ ଭାଇ ଭାଇର ସମ୍ପର୍କ ଅତି ସୁମଧୁର। ଭାଇ ଭାଇ ସମ୍ପର୍କ କେତେ ପବିତ୍ର ଆଜ୍ଞା। ଆପଣ ଦେଖିବେ, ଆଜି ଭାଇ ଭାଇ ସମ୍ପର୍କ ଆମେ ରଖିପାରୁନୁ। ଆମେ ସମ୍ପତ୍ତିକି ବଡ କରୁଛୁ, ସମ୍ପର୍କକୁ ବଡ କରୁନୁ।
ଆଜ୍ଞା।
ଭାଇ ଭାଇ ସମ୍ପର୍କ କେତେ ପବିତ୍ର ମୁଁ କହୁଛି, ମୋ ଜ୍ଞାନୀ ଆପଣ ବସିଛନ୍ତି। ମା, ବଡ ଭାଇ ଯେତେବେଳେ କହିଦେଲେ ବଳଭଦ୍ର ଜଗନ୍ନାଥଙ୍କୁ, କହିଲେ ଜଗା, ତୋ ସ୍ତ୍ରୀ ହଉଛି ମୋର ଚଣ୍ଡାଳୁଣୀ, ତୋ ସ୍ତ୍ରୀ ମୋର ଚଣ୍ଡାଳୁଣୀ।
ଭାଇ। ଭାଇ। ଭାଇ, ମୋ ସ୍ତ୍ରୀ କଣ କରୁଛି ଭାଇ?
ତୋ ସ୍ତ୍ରୀ ଆଉ ବଡ ଦାଣ୍ଡ ରହିପାରିବନି।
କାହିଁକି ଭାଇ?
ଆଜ୍ଞା, ଆମ ବଡ ଭାଇ ଯଦି ଆମ ସ୍ତ୍ରୀକି ଚଣ୍ଡାଳୁଣୀ କହିବ, ଆମେ ସମ୍ଭାଳିବା?
ନା।
ଆମେ ସମ୍ଭାଳିବା ଆଜ୍ଞା?
ମୋ ବଡ ଭାଇ ଥରେ ମୋ ସ୍ତ୍ରୀକୁ ଉଙ୍କି ଦେଲା ଯେ ଆଜି ତାର ମୋର ପଡୁନାହିଁ ଆଉ।
ଆମେ ସମ୍ଭାଳିବା ଆଜ୍ଞା? କିନ୍ତୁ ଜଗନ୍ନାଥ କିଛି କହିନାହାନ୍ତି। ଖାଲି କହିଲେ, ଭାଇ ଲକ୍ଷ୍ମୀ ଥରକ ଆପଣ କ୍ଷମା କରିଦିଅନ୍ତୁ। ଏ ଭାଇ ଭାଇ ସମ୍ପର୍କ ଦେଖନ୍ତୁ ଆଜ୍ଞା, ଏ ସମ୍ପର୍କ ଆଜିକାଲି ଅଛି? ସେତିକି ନୁହଁ। ଆଜି ଭାଇ ଭାଇ ବସିଛନ୍ତି, ସାଙ୍ଗରେ କାହାକୁ ଧରି ବସିଛନ୍ତି? ଜଗନ୍ନାଥ ମନ୍ଦିରରେ ଆମେ ଗୋଟେ ଶିକ୍ଷା ପାଇବା ମା, ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ବଡ ଦେଉଳରେ, ସାଙ୍ଗରେ କାହାକୁ ଧରି ବସିଛନ୍ତି? ବାପାକୁ, ମାକୁ ଧରି ବସିଛନ୍ତି, ସ୍ତ୍ରୀକି ଧରି ବସିଛନ୍ତି ନା, ଭାଇକୁ ଧରି ବସିଛନ୍ତି ଆଜ୍ଞା। ଶିକ୍ଷା ଦେବେ ତମେ କେତେ କାମ ବସିଛନ୍ତି କହିବେନି।